ତାଲିବାନ ସରକାର କୁଖ୍ୟାତ ଆତଙ୍କବାଦୀ ସଂଗଠନ ହକାନି ନେଟୱାର୍କର ମୁଖ୍ୟ ସିରାଜୁଦ୍ଦିନ ହକାନିଙ୍କୁ ଗୃହମନ୍ତ୍ରୀ ଦାୟିତ୍ୱ ମିଳିଛି। ହକାନି ପୂର୍ବରୁ ଦେଶର ପ୍ରତିରକ୍ଷା ମନ୍ତ୍ରୀ ପଦ ପାଇବାକୁ ଆଶା ରଖିଥିଲେ। ଏହି କାରଣରୁ ତାଙ୍କୁ ମୁଲ୍ଲା ଉମରଙ୍କ ପୁଅ ମୁଲ୍ଲା ୟାକୁବ ଏବଂ ତାଲିବାନର ସହପ୍ରତିଷ୍ଠାତା ମୁଲ୍ଲା ଅବଦୁଲ ଗନି ବରାଦରଙ୍କ ସହିତ ଝଗଡ଼ା ହୋଇଥିଲା। ବହୁ ସମୟ ପର୍ଯ୍ୟନ୍ତ ବୁଝାସୁଝା କରିବା ପରେ ହକାନି ଗୃହମନ୍ତ୍ରୀ ପଦ ପାଇଁ ରାଜି ହୋଇଛନ୍ତି। ସିରାଜୁଦ୍ଦିନ ହକାନି ଆମେରିକୀୟ ତଦନ୍ତ ସଂସ୍ଥା ଏଫବିଆଇର ହିଟ୍ ଲିଷ୍ଟରେ ଅଛନ୍ତି। ଆମେରିକା ସରକାର ଏହି ଆତଙ୍କବାଦୀ ନାଁରେ $5 ମିଲିୟନ ପୁରସ୍କାର ରଖିଛନ୍ତି। ଅନେକ ଥର ଆଫଗାନ ସରକାର, ସେନା, ବିଦେଶୀ କୂଟନୀତିଜ୍ଞ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଉପରେ ଆତଙ୍କବାଦୀ ଆକ୍ରମଣ କରିଛି ହକାନି। ଜଲାଲୁଦ୍ଦିନ ହକାନିଙ୍କ ମୃତ୍ୟୁ ପରେ ପୁଅ ସିରାଜୁଦ୍ଦିନ ହକାନି ହକାନି ନେଟୱାର୍କର ଦାୟିତ୍ୱ ନେଇଥିଲେ। କେବଳ ଏହି ଜଣେ ନୁହନ୍ତି, ତାଲିବାନର ନୂଆ କ୍ୟାବିନେଟ୍ରେ ଅଛନ୍ତି ଆମେରିକା ଘୋଷିତ 5 ଜଣ ଆତଙ୍କବାଦୀ।